ଅଗ୍ନିପଥର ଆଞ୍ଚରେ ଜଳୁଛି ଭାରତ। ବିହାରରେ ପୁଣି ଟ୍ରେନ୍ ପୋଡ଼ି, ରାଜସ୍ଥାନରେ ରାସ୍ତାରୋକ, ପଥର ମାଡ଼। ରାତିରେ ଚାଲିବ ଇଷ୍ଟ ସେଣ୍ଟ୍ରାଲ ଟ୍ରେନ୍। ଏପଟେ ବ୍ୟାକଫୁଟ୍ରେ କେନ୍ଦ୍ର ସରକାର। ଗୃହ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର 10% ସଂରକ୍ଷଣ ଘୋଷଣା। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ଲାଗି ବୟସ ସୀମା 5 ବର୍ଷ କୋହଳ। ଏପଟେ ବ୍ରହ୍ମପୁରରେ ବି ପ୍ରତିବାଦ, ଆରଡିସି ଅଫିସ ଘେରାଉ। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ, ବିରୋଧୀ ମେଣ୍ଟକୁ ପୁଣି ଧକ୍କା। ମିଳିତ ପ୍ରାର୍ଥୀ ହେବାକୁ ଅଗ୍ରାହ୍ୟ କଲେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା। ପୂର୍ବରୁ ମନା କରିଥିଲେ ଏନ୍ସିପି ନେତା ଶରଦ ପାୱାର। ଆସନ୍ତା 21ରେ ପ୍ରାର୍ଥୀ ଚୟନ ନେଇ ବିରୋଧୀ ଦଳର ବୈଠକ। ବିରୋଧୀଙ୍କୁ ନିରାଶ କଲା ଅବଦୁଲ୍ଲାଙ୍କ ନିଷ୍ପତ୍ତି। ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡରେ ନେଣଦେଣ ନେଇ ନୂଆ ନିୟମ। ଜୁଲାଇ 1 ଆରମ୍ଭ ହେବାକୁ ଯାଉଛି ଟେକ୍ନୋଲାଇଜେସନ ବ୍ୟବସ୍ଥା। ଗ୍ରାହକଙ୍କ ତଥ୍ୟ ନେଇପାରିବେନି ୱେବସାଇଟ୍ ଓ ଆପ୍। ସୁରକ୍ଷିତ ରହିବ କାରବାର। ଗ୍ରାହକଙ୍କୁ ସଚେତନ ପାଇଁ ରିଜର୍ଭ ବ୍ୟାଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ବିଦେଶ ଗସ୍ତରେ ବାହାରିଲେ ନବୀନ। ରୋମରେ ବଖାଣିବେ ଖାଦ୍ୟ ସୁରକ୍ଷା ଓ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲାର କାହାଣୀ। ବିଶ୍ୱ ଆଗରେ ରଖିବେ ଓଡ଼ିଶା ବିକାଶର ମଡେଲ। ପୋପକୁ ବି ଭେଟିବେ। ଦୁବାଇରେ ନିବେଶକଙ୍କ ସହ ଆଲୋଚନା, ପୁଞ୍ଜିନିବେଶ ପାଇଁ କରିବେ ଆମନ୍ତ୍ରଣ। ପ୍ରବାସୀ ଓଡ଼ିଆଙ୍କୁ ରୂପାନ୍ତର ପ୍ରକ୍ରିୟାରେ ସାମିଲ ହେବାକୁ ଦେବେ ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ରଥ ସମୀକ୍ଷା। ସମସ୍ତଙ୍କ ସହଯୋଗ କାମନା ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 2 ବର୍ଷ ପରେ ଏ ବର୍ଷ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ସ୍ୱତନ୍ତ୍ର ବୈଠକରେ ସବୁ ବିଭାଗର ପ୍ରସ୍ତୁତି ନେଇ ସମୀକ୍ଷା। ଚିକିତ୍ସା, ଗମନାଗମନ, ପାନୀୟ ଜଳ ଯୋଗାଣକୁ ଫୋକସ୍। ସବୁ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ ନବୀନଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଓଏସ୍ ଅଫିସର। ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ସମ୍ପତ୍ତି ଦେଖି ଚଢ଼ାଉ ଟିମ୍ ଜଳକା। 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। ଆଲିସାନ କୋଠା, 24 ପ୍ଲଟ, ଗଣେଶଙ୍କ ମୂର୍ତ୍ତିରେ ସୁନା ମୁକୁଟ, ବିଳାସପୂର୍ଣ୍ଣ ଆସବାବପତ୍ର ସହ ଏ କ୍ଲାସ୍ ଇଣ୍ଟେରିୟର ଡିଜାଇନ୍। ମହଲା ମହଲା କୋଠା ସାଙ୍ଗକୁ ଗୋଟିଏ ଇଟା ଫ୍ୟାକ୍ଟ୍ରି। ବେଆଇନ ରୋଜଗାରର ଖିଅ ଖୋଜୁଛି ଭିଜିଲାନ୍ସ। ଆସୁ ଆସୁ ମୌସୁମୀ ଅସୁସ୍ଥ। ପାଗ ଅନୁକୂଳ ଥିଲେ ହେଁ ନାହିଁ ମନସୁନ୍ ଫ୍ଲୋ। ପୁରା ଓଡ଼ିଶା ଛୁଇଁବାକୁ ଲାଗିପାରେ ଆହୁରି 5 ଦିନ। ପରିବର୍ତ୍ତିତ ପାଣିପାଗର ପ୍ରଭାବରେ ଦୁର୍ବଳ, ସକ୍ରିୟ ହୋଇପାରୁନି ଟ୍ରାପ୍ ଲାଇନ୍। ରାଜ୍ୟରେ 63% ନିଅଣ୍ଟିଆ ବର୍ଷା ରେକର୍ଡ। ଢିପ ଜମିରେ ସୃଷ୍ଟି ହେବ ଗଜାମରୁଡ଼ି ସ୍ଥିତି। ଚାରିମାସିଆ ଧାନ ବୁଣିବାକୁ ଓୟୁଏଟିର ପରାମର୍ଶ।